ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା, ବେକରେ ଦଉଡ଼ି ଲଗାଇ ଦଣ୍ଡବିଧାନ। ଦୁଇ ଜଣଙ୍କ ବେକରେ ଲାଗିଛି ଦଉଡ଼ି, ମଝିରେ ପଡ଼ିଛି ଚୌକି, ଆଉ ଚୌକି ଉପରେ ଥୁଆ ହୋଇଛି ଏକ ଫଟୋଚିତ୍ର। ଫଟୋଚିତ୍ର ପାଖରେ ଜାଗର ରହିଥିବା ବେଳେ ଚାରିଆଡ଼େ ବହୁ ସଂଖ୍ୟାରେ ଲୋକ ବସିଛନ୍ତି। ଚୌକି ଚାରିପଟେ ଦଉଡ଼ି ଲଗାଇ ବୁଲୁଛନ୍ତି ଦୁଇ ଜଣ ବ୍ୟକ୍ତି। ତେବେ କାହିଁକି ଏଭଳି ଦୁଇ ଜଣ ବ୍ୟକ୍ତି ଲୋକଙ୍କ ସାମ୍ନାରେ ଚୌକି ଚାରିପଟେ ବେକରେ ଦଉଡ଼ି ଲଗାଇ ବୁଲୁଛନ୍ତି? ବୁଝାବୁଝି କରିବା ପରେ ଜଣାପଡ଼ିଲା ଯେ ଦଉଡ଼ି ଲଗାଇ ବୁଲୁଥିବା ଦୁଇ ବ୍ୟକ୍ତି କୁଆଡ଼େ ଗୋମାଂସ ଖାଇଥିଲେ, ଯାହାକୁ ତାଙ୍କ ସମାଜ ଧରିଥିବା ବେଳେ ଶୁଦ୍ଧିକରଣ ପାଇଁ ଉଭୟଙ୍କୁ ସମାଜ କର୍ମକର୍ତ୍ତାଙ୍କ ଆଗରେ ଦଣ୍ଡବିଧାନ କରାଯାଇଥିଲା। ପରେ ଜାତୀୟ ସମାଜର ଜଣେ ବରିଷ୍ଠ କର୍ମକର୍ତ୍ତା ତାଙ୍କୁ ପାଣି ସିଞ୍ଚନ କରି ଶୁଦ୍ଧ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଏନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଭିଡିଓ କେବେ କରାଯାଇଥିଲା, କେଉଁ ସ୍ଥାନରେ କରାଯାଇଛି, ପୀଡ଼ିତ ବ୍ୟକ୍ତିମାନେ କିଏ ତାହା ଜଣାପଡ଼ିନାହିଁ। କିନ୍ତୁ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଜିଲ୍ଲାର ଜନୈକ ରାଜନେତା ରହିଛନ୍ତି। ଫଳରେ ଉକ୍ତ ଭିଡିଓଟି ବଲାଙ୍ଗୀର ଜିଲ୍ଲାର ବୋଲି ଅନୁମାନ କରାଯାଉଛି।
କାହ୍ନା ଶତପଥୀ, ବଲାଙ୍ଗୀର ବାସିନ୍ଦା। ମତାମତ ବୋଲେ ଦେଖୁନ୍ ଆଜ୍ଞା, ପହଲା ଜିନିଷ ତ ହେଲା ଯେ ଗାଈ ମାଂସ ସେମାନେ ଖାଇଥିଲେ ବୋଲିକରି ଗାଁର ଲୋକ ସେ ତାଙ୍କୁ ଆଇଡେଣ୍ଟିଫାଏ କଲେ। ଦୁଇ ନମ୍ବର ଜିନିଷ ହେଲା ଯେ କଙ୍ଗାରୁ କୋର୍ଟ ସେତେବେଳେ ବସଲା ଯେତେବେଳେ ସେମାନେ ଆଡ଼ମିଟ୍ କଲେ ଯେ ଗାଈ ମାଂସ ସେମାନେ ଖାଇଥିଲେ ବୋଲିକରି। ତିନି ନମ୍ବର ଜିନିଷ ହେଲା, ଯଦି ଗାଈ ମାଂସ ଖାଇଥିଲେ ସେମାନେ ବୋଲେ ନିଶ୍ଚିତ ଭାବେ ଆମର ଏରିଆରେ, ଆମର ଅଞ୍ଚଳରେ ଗୋ ହତ୍ୟା ହେଉଛି। ଯଦି ଗୋ ହତ୍ୟା ହଉଛେ, କାଉ ସ୍ଲଟରିଂ ଆକ୍ଟ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଗୁ ଅଛେ ଯେ ଗାଈକେ ହତ୍ୟା ନାଇଁ କରବାର କଥା। According to Cow Slaughtering Act, it is a major offence, non bailable offence ବୋଲିକରି ଆମର ଓଡ଼ିଶାରେ ଲାଗୁ ହେଇଛେ ଆଉ ସେ ଜିନିଷ ମାନେ ଚାଲି ଆସିଛେ। ତ ନିଶ୍ଚିତ ଭାବେ ଇନ ଆମେ ଗୋଟେ ଜିନିଷଟେ ଧ୍ୟାନରେ ରଖମା ଯେ ଯେନ୍ ପ୍ରଶାସନ ଇ ଜାଗାରେ ମାନେ ସ୍ଥାଣୁ ହେଇଯାଇଛେ, ଯେତେବେଳେ ଗାଈର କଥା ଉଠୁଛେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଗୋଚାଲାନ ହଉଛନ୍, ମାନେ କଣ୍ଟେନର ଭର୍ତ୍ତି କରି କରି ଯେତେବେଳେ ଓଡ଼ିଶାରୁ ଗୋଚାଲାନ ହଉଛେ, ଆମର ଏଇ ଅଞ୍ଚଳରୁ, କୋଶଲ ଅଞ୍ଚଳରୁ ଗୋଚାଲାନ ହଉଛେ, ସେତେବେଳେ ଆମେ ମାନେ ବହୁତ ବିରୋଧ କରିଥିସୁଁ, ଆମେ ମାନେ ସବୁବେଳେ ଅଟକେଇଥିସୁଁ ସେ ଜିନିଷକେ। ତ ଇନ ବହୁତଟେ ଲୋକ ଯେନ୍ ମାନେ କି ନେଇକେ ସୋକଲ୍ଡ ବୁଦ୍ଧିଜୀବୀ ଅଛନ୍, ଯେନ୍ ମାନେ ସେମାନଙ୍କୁ ସପୋର୍ଟ କରିଥିସନ୍, ନାଇଁ ଗାଈ ତ ମାନେ ଚାଲାନ ହଉଛେ, ତୁମେ କେନ୍ତା କରି ଜାଣିଲ ମାରବାର୍ ଲାଗି? ନନ୍ ପ୍ରଡକ୍ଟିଭ ଗାଈ ଯେତେବେଳେ ଚାଲାନ ହେସି, ନିଶ୍ଚିତ ଭାବେ ଏଇଟା ଜଣା ପଡ଼୍ସି ଯେ ଏଇଟା ସ୍ଲଟରିଂ ଲାଗି ହଉଛେ ବୋଲିକରି। ତ ଆମେ ବହୁତଟେ ଜାଗାରେ ପୋଲିସ ପ୍ରଶାସନକେ ଏଇଟା ଜଣେଇଛୁ ବି, ଅମକା ଅମକା ଜାଗାରେ ହଉଛେ, ଗୋ ହତ୍ୟା ହଉଛେ, ଆଉ ଆମେ ସେଟାକୁ ରେଡ୍ ହ୍ୟାଣ୍ଡ ବି ନେଇକରି ଧରିଛୁ। କିନ୍ତୁ ଆଇନ ଅନୁଯାୟୀ ସେମାନେ ଯେତିକି ଦଣ୍ଡିତ ହେବାର କଥା, ସେଟା ସେମାନେ ଦଣ୍ଡିତ ହେଇ ନାଇଁ ପାରବାର୍। ତ 50 ଟଙ୍କା ପେନାଲ୍ଟି ହେଇଯାଉଛେ କି 100 ଟଙ୍କା ପେନାଲ୍ଟି ଦେଇକରି ସେମାନଙ୍କୁ ଛାଡ଼ି ଦିଆଯାଉଛେ। ତ ନୀତିଦିନ ଭାବେ ଯେନ୍ ଗୋହତ୍ୟା ହଉଛେ ନିଜ ନିଜର ଅଞ୍ଚଳରେ, ଇଟା ହଉଛେ ତାର ଠୋସ୍ ପ୍ରମାଣ ଯେନ୍ଥିର ଲାଗି ଗୋହତ୍ୟା ହଉଛେ। ଆମେ କହିଲେ ପୋଲିସ ବାଲେ ବୋଲସନ୍ କି ନାଇଁ, କେନ୍ତା କରି ତୁମେ ଜାଣିଲ ଗୋହତ୍ୟା ହଉଛେ ବୋଲିକରି? ଗାଈ ମାଂସ ବରାମଦ ହଉଛେ, ତ ଘରୁ ବରାମଦ ହଉଛେ ଗାଈ ମାଂସ। ତ ଏମାନେ ଯେନ୍ ଅଭ୍ୟାସ କଲେନ ଗାଈ ମାଂସ ଖାଇବାରଟା, ଆଉ ଯେନ୍ ଜିନିଷଟା ଆଜି ସମାଜକେ କଳୁଷିତ କରୁଛେ, ନିଶ୍ଚିତ ଭାବେ ସେମାନେ ଦଣ୍ଡ ପାଇବାର ଯୋଗ୍ୟ ହେ। ଆଉ କଙ୍ଗାରୁ କୋର୍ଟ ଏଥିର ଲାଗି ବସୁଛେ, ମୁଇଁ କଙ୍ଗାରୁ କୋର୍ଟକେ ସମର୍ଥନ ନାଇଁ କରବାର୍, କିନ୍ତୁ ମୁଇଁ ଇନ ନିଶ୍ଚିତ ଭାବେ କହେମି ଯେ ଯେତେବେଳେ ପ୍ରଶାସନ ତାର ନ୍ୟାୟିକ ବ୍ୟବସ୍ଥା ଦୁର୍ବଳ କରବା, ସେତେବେଳେ ପବ୍ଲିକ ବାଉଣ୍ଡ ହେବେ ଯେ ତାଙ୍କର ହିସାବରେ ସେମାନେ ନ୍ୟାୟ ଦେବାର୍ ଲାଗି। ତ ନିଶ୍ଚିତ ଭାବେ କଙ୍ଗାରୁ କୋର୍ଟଟା ବି ଠିକ୍ ନେଇ ସେ। ତ ଇନ ସମସ୍ତଙ୍କର ମାନେ ଗୋଟେ ଏଇଟା ଅଛେ। କିନ୍ତୁ ଯେତେବେଳେ ଆମେ ହ୍ୟୁମାନ୍ ରାଇଟ୍ସର କଥା କହେସୁଁ, ଆଜି ଯେନ୍ କଙ୍ଗାରୁ କୋର୍ଟ ବସିଛେ, ହ୍ୟୁମାନ୍ ରାଇଟ୍ସକେ ଭାଓଲେନ୍ସ କରୁଛେ ବୋଲିକରି ଆମେ କହୁଛୁଁ, କିନ୍ତୁ ନିଶ୍ଚିତ ଭାବେ ଆମେ ଦେଖବାର କଥା ଯେ ଗୋଟେ ଆନିମଲ୍ ରାଇଟ୍ସ କାଣା କହୁଛେ। ତ ଆମେ ଭାବବାର କଥା ଯେ ଆନିମଲ୍ ରାଇଟ୍ସ ହିସାବରେ ଆମେ ଠିକ୍ କାମ କରିଛୁ କେଁ? ତ ଇନ ପୁରାପୁରି ଭାବେ ସରକାର, ପୁରାପୁରି ଭାବେ ପ୍ରଶାସନ, ପୁରାପୁରି ଭାବେ ପୋଲିସ ଦାୟୀ ରହୁଛେ। ଯଦି ପୋଲିସ ସେ ଜାଗାରେ ଆକ୍ସନ୍, ଗୋଟେ ଏଫଆଇଆର ହେଲେ ଆକ୍ସନ୍ ନେତା, ସାଙ୍ଗେ ସାଙ୍ଗେ ସେ ଗାଈ ମାଂସ ବରାମଦ କରତା, ଆଉ ସେଟାକେ ନେଇକରି ଯଦି ତାର ଟେଷ୍ଟ ଫେଷ୍ଟ ବହୁତ ଜିନିଷ ଅଛେ, ସେ ସବୁ ଜିନିଷ ଯଦି ଆକ୍ଟିଭ ହେଇକରି ପୋଲିସ ପ୍ରଶାସନ ଲାଗତା ବୋଲେ ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ଅଛେ ଯେ କଙ୍ଗାରୁ କୋର୍ଟ ନାଇଁ ବଏତା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।